ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଗୋଟେ କ୍ୟାମ୍ପସ୍ ଫିକ୍ସନ୍, ଯେଉଁଟାକି ତୁମର କୋର୍ ପେପର୍ 14ରେ ଅଛି, ସିକ୍ସ ସେମିଷ୍ଟର ପିଲାମାନଙ୍କ ପାଇଁ, ୟୁନିଟ୍ 4। କିଏ ଲେଖିଛନ୍ତି ନା ଚେତନ ଭଗତ। ତ ପିଲାମାନେ, ଥମ୍ବନେଲ୍ ଦେଖିକି ତୁମେମାନେ ସବୁ ଜାଣିସାରିବନି ଯେ 5 ପଏଣ୍ଟ ସମାନ ମୁଁ କାହା ବିଷୟରେ ଆଲୋଚନା କରିବାକୁ ଯାଉଛି। ଠିକ୍ ତୁମମାନେ ଚିନ୍ତା କରିଛ ଯେ 5 ପଏଣ୍ଟ ସମାନ ହେଉଛି ଥ୍ରୀ ଇଡ଼ିୟଟ୍ ମୁଭି। ଏଇ ଯେଉଁ ଥ୍ରୀ ଇଡ଼ିୟଟ୍ ମୁଭି ଯେଉଁ 2009ରେ ପବ୍ଲିଶ ହେଇଥିଲା ଡିସେମ୍ବର 25 ତାରିଖରେ, ରାଜକୁମାର ହିରାନୀ ତାକୁ ଡାଇରେକ୍ଟର କରିଥିଲେ ଏବଂ ବକ୍ସ ଅଫିସରେ ସୁପର ଡୁପର ହିଟ୍ ସାବ୍ୟସ୍ତ ହୋଇଥିଲା। ତାକୁ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ପବ୍ଲିଶ କରିଥିଲା। ତ ସେ ମୁଭିଟା ଡାଇରେକ୍ଟ କେଉଁଠୁ ଆଡପ୍ଟ କରାଯାଇଥିଲା? 5 ପଏଣ୍ଟ ସମୱାନ୍। ଯେଉଁ 5 ପଏଣ୍ଟ ସମୱାନ୍କୁ ତୁମର ଲେଖିଛନ୍ତି କିଏ ନା ଚେତନ ଭଗତ। ତେଣୁ ଚେତନ ଭଗତ ପିଲାମାନେ, ସିଏ କିଏ ନା ଚେତନ ଭଗତ ହେଉଛନ୍ତି Indian author, columnist and YouTuber. ତାଙ୍କର ଜନ୍ମ 22 ଏପ୍ରିଲ 1974। ତାଙ୍କର ଆହୁରି ଖାସିୟତ କ'ଣ? He was included in Time magazine's list of world's 100 most influential people 2010ରେ। ତେଣୁ ଏଇ ଯେଉଁ 5 ପଏଣ୍ଟ ସମାନ ଯେଉଁ ମୁଭିଟା ରହିଲା, ତୁମମାନେ ଥ୍ରୀ ଇଡ଼ିୟଟ୍ ମୁଭି ଦେଖିବ, ବଢ଼ିଆ ମୁଭି, ଶିଖିବାର ମୁଭି। ଏଇଟା କ'ଣ? ଏଇଟା What Not Do to at IIT ତାର ମୂଳ ନାଁ, ଯେଉଁଟାକି ଗୋଟେ ତାକୁ ଆମେ 5 ପଏଣ୍ଟ ସମାନ କହୁଛନ୍ତି। ଏଇଟା ଗୋଟେ 2004ରେ ନୋଭେଲ ରିଟେନ୍ ଲେଖା ହେଇଥିଲା ବାଇ ଚେତନ ଭଗତ। ଏବଂ ଏଇ ଯେଉଁ the book has sold over a million copies worldwide. ଆର ଖାସିୟତ ହେଉଛି the film Three Idiots and Nanban are based on the book. Okay, movie ହେଇଥିଲା, ମୁଭି ଦେଖିଦେବ। ତ ସେଥିରେ ଟିକେ କ୍ୟାରେକ୍ଟର ଅଲଗା ଥିଲା, ଏଥିରେ ଟିକେ କ୍ୟାରେକ୍ଟର ଅଲଗା ଅଛି, କିନ୍ତୁ ଆମେ ଥିମ୍ଟାକୁ ଜାଣିକି ଆମେ ଲେଖିପାରିବା। ତ ପିଲାମାନେ, ଆଉ କିଛି ମୁଁ ବେଶୀ ଆଲୋଚନା କରୁନି। ତୁମମାନେ ମୁଭି ଦେଖି ସାରିକି ଯଦି ଯେଉଁମାନଙ୍କ ନୋଟ୍ ଦରକାର ତ ମୋତେ ଫୋନ୍ କରିବ 9861124706। ମୁଁ ତୁମକୁ ଦେବି, ନୋଟ୍ସ ଦେଇଦେବି ୟାର, ବଟ୍ ତୁମକୁ ରେଜିଷ୍ଟର କରିବାକୁ ପଡ଼ିବ। ଓକେ, ଫୋନ୍ କରି କଥା ହେଲେ ମୁଁ କହିଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.